3940 ଟଙ୍କା ଆସିଛି।
ହଁ।
3940।
ବହୁତ ବଢିଆ ଜିନିଷ ଆଣିଛୁ। ଆରେ ଆରେ, ବହୁତ ବଢିଆ ଜିନିଷ ଆଣିଛି।
କିଏ କିଏ ଗାଧେଇଛୁ ହାତଟା କଥା ଆଜି? ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଉ ବ୍ଲଗ୍ଟି ଆଜି ସକାଳୁ ଏମିତି ଷ୍ଟାର୍ଟ ହେବ ବୋଲି ମୁଁ କେବେ ଭାବିନଥିଲି। ତ ଦେଖନ୍ତୁ କେମିତି ବର୍ଷା ହେଉଛି। କୁଆଡ଼ୁ ଥିଲା ବର୍ଷାଟା କେଜାଣି, ହଠାତ୍ ପଳେଇ ଯାଇଛି ସକାଳୁ ସକାଳୁ। କୁନୁ ଆମର ବର୍ତ୍ତମାନ ଏ ବର୍ଷାକୁ କ'ଣ କହିବି, ଏତେ ବର୍ଷାରେ ବି କୁନୁ ଆମର ପୂଜା ଫୂଜା ଛାଡ଼ୁନାହାନ୍ତି ନା। ତ ସକାଳୁ ଉଠି ଗାଧେଇ ବୁଡ଼େଇ, ଥଣ୍ଡା ଲାଗିଲା ତମକୁ ଗାଧେଇଲ ଯେ?
ଆଜି ଟିକେ କମ୍ ଥଣ୍ଡା ଲାଗିଲା।
ଆଚ୍ଛା, ତ ଏଇ ଆମର ପୂଜାରେ ବ୍ୟସ୍ତ। ଚାଲନ୍ତୁ ଟିକେ ଦେଖିଦେବା ମା କ'ଣ କରୁଛି। ମା ତାର ରୋଷେଇରେ ବ୍ୟସ୍ତ। ଆଜି କରୁଛି ଆଳୁ ମଟର ତରକାରୀ, ତା ସାଙ୍ଗକୁ ପରଟା କରିବ ବୋଧେ, ଆଉ ରୁଟି ଫୁଟି କରିବ। ଆଉ ତ ଏଇଆ କାମ ଚାଲିଛି ସକାଳୁ ସକାଳୁ ବର୍ଷାରେ। ଆଉ ମାନେ ଏଇ ଟାଇମରେ ବର୍ଷା ହେଲା ନା ବହୁତ ହି ବିରକ୍ତ ଲାଗେ। ଏପଟେ ଥଣ୍ଡା, ପୁଣି ଏପଟେ ବର୍ଷା, ନା ଟିକେ ଖରା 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 ହେଲେ ବା ଥଣ୍ଡାରୁ ଟିକେ ତ୍ରାହି ମିଳନ୍ତା। ଆଉ ବର୍ଷା ମାନେ ଏମିତି ଲାଗୁଛି ଗାଧୋଇବାକୁ ଜମା ଇଚ୍ଛା ହଉନି। ଦେଖିବା ଆଜି ଗାଧୋଇବା କି ନାହିଁ। ସେପଟେ ଆମର କ'ଣ ଶଙ୍ଖ ଫଙ୍ଖ। ମୁଁ ଏଥିପାଇଁ ନେଲି। ଫାଇନାଲି ବହୁତ ହି କଷ୍ଟରେ ମାନେ ଶଙ୍ଖ ଫୁଙ୍କା ଶିଖିଛନ୍ତି।
ସରପ୍ରାଇଜ ଦେଇଛୁ ମୁଁ କି ଆଉ।
ନା କୁନୁ, କେତେ କଷ୍ଟ ଲାଗିଲା ତମକୁ ଶଙ୍ଖ ଫୁଙ୍କା ଶିଖିବାକୁ?
ପ୍ରାକ୍ଟିସ୍।
ପ୍ରାକ୍ଟିସ୍ କେତେ ମାସ ଲାଗିଲା? 6 ମାସ? ଆୟୁଷ୍ମତି ବାବା। ତମକୁ ଶଙ୍ଖ ଫୁଙ୍କା ଶିଖିବାକୁ କେତେ ଟାଇମ୍ ଲାଗିଲା?
ସେ ପାଖାପାଖି ମୁଁ ଆଗରୁ ଡେଲି ଅଭ୍ୟାସ କରୁନଥିଲି। ସକାଳୁ ଡେଲି ଅଭ୍ୟାସ କରି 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 15-20 ଦିନ ଧରି।
ଆଚ୍ଛା, କ'ଣ ଦେବି ମୁଁ ତମକୁ? ହଉ ହଉ, ବୁଢ଼ୀଟେ ତ ତମେ କେବେ ବୁଢ଼ୀ ହୁଅ ନା। ତ ଫାଇନାଲି ବର୍ଷା ପାଗରେ ଦେଖନ୍ତୁ ଶାଶୁକୁ ଲାଗି ପଡ଼ିଛନ୍ତି ଆମକୁ ଖାଇବାକୁ ଦେବାକୁ ନା ନା ନିଜେ ଖାଇବାକୁ କରୁଛ? ହଁ, କୁଆଡ଼େ ଧରିକି ଚାଲିଲ? ବାପାଙ୍କ ଆଗେ। ମା ରୁଟି ଦଳି ଦଉଛି, କୁନୁ ସେକି ଦଉଛନ୍ତି। ତାର ରୁଟି ଦେଖ, କୁଆଡ଼େ ଗଲ ନାହିଁ। ଟିକେ ଯଦି ମାଆକୁ କହିଦେଇଛ, ତାର ଯଦି କାମକୁ ଟିକେ ଯଦି ମାନେ କଣ କୁହନ୍ତି ତାକୁ, କଣ କୁହନ୍ତି ତାକୁ?
ବାରି ଦେଇଛ।
ହଁ, ବାଡ଼ି ଦେଇଛୁ କି ବାଉଣି ଦେଇଛୁ ଆମ ପଟେ କୁହନ୍ତି। ହେଲା ତ ସେ ସାଙ୍ଗେ ସାଙ୍ଗେ ରହିଯିବ। ତାକୁ ଖାଲି ପ୍ରଶଂସା ଦରକାର।
କଣ ଦେବି?
ତରକାରୀ ଦେଖନ୍ତୁ, ପୁରା ଗରମା ଗରମ ଧୂଆଁଳିଆ ତରକାରୀ। ରୁଟିକୁ ଫୁଲିବାକୁ ଦଉନାହାନ୍ତି, ଉପରେ ଚାପି ଦେଇଛନ୍ତି।
ଦେହାତ ଢେଙ୍କି ଆସିବ।
ଗୁଡଲି।
କିଏ ଆସିବ? ତୋ ବାପା ଆଉ ତୋ ବାପାକୁ ଦେଇକେ ନେଇ ଯିବ।
ବର୍ଷା ଦେଖନ୍ତୁ କେମିତି ଚାଲିଛି, ଝିପି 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 ଝିପି। ପିଆଜ ବର୍ତ୍ତମାନ ବହୁତ ଦିନ ପରେ ଆମ ଘରେ ଖିଆଯିବ, କାରଣ କୁନୁ ଆଣିବାକୁ ଦଉନଥିଲେ। କିଏ ଖାଇବ ପିଆଜ? ଏଁ?
ତମେ ଖାଇବ?
ମୁଁ ଖାଇବି, ମୁଁ ଖାଏ।
ରୁଟି ଖାଇବ ନା ପରଟା ଖାଇବ?
ପରଟା, ପରଟା। ନା, ମୁଁ ପରଟା ଖାଇବି, ମୁଁ ରୁଟି ଖାଇ ଜାଣେ ନା। ହଁ, ସେଗୋଟା କୁନୁ ଖାଇଦିଅନ୍ତୁ। କୁନୁକୁ ବେଶୀ ଭୋକ ନା, ଏ ଦି ଜଣଙ୍କୁ ସକାଳ 8ଟା ବେଳେ ଭୋକ ଲାଗେ। 8ଟା ପାରିଗଲା ମାନେ ଆଉ ସମ୍ଭାଳି ପାରିବେନି ନା। ହୁଁ, ତମେ ନିଜେ କହୁଛ, ତମର କାମ କହୁଛ। ହଁ, କଣ ନାହିଁ? ତେଲ।
ତମେ କାମ କର, ସେ ଯୋଉ ବୋତଲଟା ନାହିଁ, ତେଲ ବୋତଲଟା, ସେଇଟା ଟିକେ ନେଇ ଆସ, ମୁଁ
କୋଉଠି?
ହେ ଭଗବାନ, ସେଇଠି ଅଛି ତେଲ ବୋତଲ।
ବହୁତ ଦିନ ପରେ ପିଆଜ ଖାଇତେ ମିଳିଲା, କେମିତି ଲାଗୁଛି? କୋଉଠି ତେଲ ରଖିଛନ୍ତି କେଜାଣି? ଏଇଠି।
ଏଠି ତେଲ ନାହିଁ ଲୋ। ଆଉ ଇଏଟା କରୁନ, ଏଇ ଯୋଉ କାଲି ଅଣା ହେଇଥିଲା, ଏଟା ଖୋଲୁନ।
ଏଥିରେ ଢାଳ, ଖୋଲିକି ଢାଳ।
ଏ ଭଗବାନ!
ହାତ ହେବନି।
ହଁ ନା, ନିଅ, ନେଉନ।
ହଁ, ଯା ମିଶେଇ ତ ଥୋଇଦିଅ ତେବେ, ବୋତଲଟା ଥୋଇଦିଅ। ଥାଉ, ବୋତଲ ଲଗେଇଦେଲ ଆଉ ତମକୁ କାହିଁ କହିଲି ତେବେ ଦବା ପାଇଁ? ମୁଁ ତ ନିଜେ ଦେଇ ଦେଇଥାନ୍ତି।
ଆରେ, ବୋତଲରେ ତେଲ ନାହିଁ ବା, କରିବ କଣ? ସରିଗଲା ବୋତଲରେ ତେଲ। ମତେ କହିଲା ତମେ ଯେ ଉପରେ ଢାଳ ବୋଲିକି।
ତମ କହିଲି ବୋତଲଟା ଲାଗିବ, ତମେ ତ ଲଗେଇଦେଲ ଆଉ।
ଆଉ ତ କଣ କରିବ? ବୋତଲଟା ବି ଭଲ ବୋତଲ ରଖିଥାନ୍ତ ନା କଣ?
ଆଉ ବୋତଲରେ ତେଲ ପୁରେଇ ନଥାନ୍ତି?
ଆଉ ତ ଧୋଇକି ପୁରେଇବ।
ସେଇ ଧୋଇକି ପୁରେଇବି। ଆଉ ତେଲ ଗୁଡ଼ା ଯୋଉ ଅଛି।
ଓ ବାବା, ଏତିରେ ଆଉ ତମର ଇଏ ହେଇଗଲା।
ସେ ଗାଣ୍ଡୁ ଲୋକ ହିଁ ଜାଣେ।
ହଁ ନା, ତମେ ଏତେ ଆଉ ଏତେ ମାନିକି ଚଳିବଲେ ଆଉ ବଞ୍ଚି ହବ ନା ଆମ ଦ୍ୱାରା, ବୁଝିଲ?
ତମ ସବୁ ପଢାଉ।
କୁଆଡ଼େ ପଳେଇବି?
ଆମ ଘରକୁ।
ଆମ ଘରକୁ? ମୁଁ ଆମ ଘରେ ହିଁ ଅଛି।
ଏଇଟା ମୋ ଘର, ମୁଁ ମୋର ଯେମିତି ଚଳିବି।
ଆଚ୍ଛା, ମୁଁ ତେବେ ପଳେଇବି ଅଟିଲା।
ଯାଅ।
ଏଁ, କଣ କହୁଛ? ବସଟା ପଳେଇଲା, ଆଉ କାଲି ଯିବି, ଆଜି ଯିବି ଆଜି। ୟାକୁ ଟିକେ ମନ୍ତ୍ର ଫନ୍ତ୍ର କରିଦେବ ନା?
ହେଇଯିବ।
ବୁଝିଲ?
କାହିଁକି?
ଏଇଆକୁ।
ନା।
ନା, ମୁଁ ଏଇ ବୋଟଲଟାକୁ। ମୋ ପରଟା କାଇଁ?
ବନା ହବ।
ଜଲ୍ଦି ବନା, ଭୋକ କରୁଛି ମତେ। ତ ଆସିଗଲା ଆମର ଗରମା ଗରମ ପରଟା। ଆଉ ତରକାରୀ ମତେ ଦେବନି?
ଦେଇଛି ତମକୁ।
ଆଚ୍ଛା, ଏଇଟା ମୋର। ପୁରା ଗରମ ଅଛି। ଖାଇନେବା, ଖାଇକି ଦେଖିବା କଣ କେମିତି ଲାଗୁଛି। ମଟର ଝୋଳକୁ ପରଟା। ତ ଆମର କୁନୁରାଣୀ ବି ଆସିଗଲେ ଖାଇବାକୁ। ଆମେ ଖାଇସାରିଲା ପରେ ଆଉ ଦେଖନ୍ତୁ କଣ କଣ ନେଇଛନ୍ତି। ରୁଟି, ତରକାରୀ। ଏଇଟା କଣ ଲୋ? ଆଁ?
ଛେନାପୋଡ଼।
ମା ଲୋ ମା, ଭଲ ଆଉ ଭଲ ଖାଉଛ ତ, ଆମକୁ ତ ଦେଲନି। ଆଁ?
ହଁ, ମାଗିଦେଲ।
ମୁଁ ଜାଣିଛି ନା ତମେ ଏଇଟା ରଖିଛ ବୋଲି। ଦେଖନ୍ତୁ କେଡ଼େ ସ୍ୱାର୍ଥପର ମଣିଷଟେ। ସ୍ୱାର୍ଥପର ସ୍ୱାର୍ଥପର ପ୍ରିୟା ତୁ କଣ ଗୀତଟା ଥିଲା?
ମୁଁ ଜାଣିନି।
କଣ ଗୋଟେ ଥିଲା ସ୍ୱାର୍ଥପର ନାଁରେ ଗୀତଟା। ମାଆକୁ ଦେଖ, ବର୍ଷାରେ ତାର ଧନ୍ଦା ଲାଗିଛି ଲୋକ। କଣ ଚାଲିଛି? ସେ ହାତ ଏ ଅଗଣାରେ ଯୋଉ ପାଣି ପଡିଛି ସେଠି ଧୋଇଗଲା ହାତ। କଣ ଗୋଟେ ରବେ, ଲକଟା ବି ଖୋଲୁନି। ତୋ ମାଆକୁ ପ୍ରାଙ୍କ ବନେଇବା। ସୁଭଦ୍ରା ଯୋଜନା ପଇସା ଆସିଲା କହୁଛି। ବର୍ଷାଟା କିଛି କାମ ନାହିଁ, କଣ କରିବ? ମା ଲୋ, ମୋ ପଇସା ଆସିଲା ସତରେ ନା କୁନୁ?
ମୁଁ କେମିତି ଜାଣିବି? ତମେ ତ ମୁଁ କଣ ଦେଖିଛି?
ଏଇଟା ମେସେଜ।
ଦେଖ ତ।
ଏ ଦେଖ ନା, ଆସିଲା ତ ଏଟା 3940 ଟଙ୍କା ଆସିଛି।
ହଁ।
3940।
ଦେଖ।
3940 ଟଙ୍କା ଆସିଛି କହୁଛି, ମାନୁନି। ବର୍ଷାଟା ଏଇନା ଖାସି ମାଂସ ଟିକେ ହବ।
ହଁ, ପାଣି ପଡ଼ିଲା।
3940 ଯୋଉଟା ଆସିନି ନା, 940 ଟଙ୍କାରେ ଆମର କେଜି ମାଂସ ନେଇ ଆସିବା, ଖାସି ମାଂସ।
ହଁ।
ମା, ତୁ ଆମକୁ ଖାଇବା ହେଁ ନା ଫେୟାର ଲଭଲି ସରିଗଲା, ଗୋଟେ ଆଣିଦେବି କହ 40 ଟଙ୍କାରେ। 940ରୁ 40 ଟଙ୍କାରେ ଫେୟାର ଲଭଲି ଗୋଟେ, ଆଉ 750 ଟଙ୍କାରେ ଆମର ଖାସି ମାଂସ। ଆଉ ମା, ଆଉ 150 ଟଙ୍କା ବଳିଲା, 150 ବଳିଲା ନା?
ମତେ କହିଲେନି ଯେ ପଇସା ଆସେ ତ ମୁଁ କାଲି ଆଉ ଟିକେ ବେଶୀ କରି ଖର୍ଚ୍ଚ କରିଥାନ୍ତି।
ଆଉ 150 ଯଦି ବଳିଲା, ସେଥିରେ ମସଲା ଫସଲା ଆଣିବା, ମଟନ ମସଲା, ତମର ପନିର ମସଲା।
ପନିର ଆଉ ଟିକେ ନେଇ ଆସିଥାନ୍ତି ଏକ୍ସଟ୍ରା କି ଆଉ 200 ପନ୍ଦରଟା କିଣିଥାନ୍ତି।
ମା। ଆଉ ବଳୁଛି 3000 ଟଙ୍କା ନେଇଯା। ଆଉ 3000 ଟଙ୍କା ବଳୁଛି, ତୁ ନେଇଯାଏ।
କଣ କହୁଛନ୍ତି? ମତେ ବି ବିଶ୍ୱାସ ହଉନି। ମିଛ କଥା କହୁଛନ୍ତି ନା କଣ?
ତୋର ଶ୍ୱଶୁର ହେଇଯାଇଛି ମୋହନ ବୁଢ଼ା।
ତାହେଲେ ମତେ କହିଥିଲେ ମୁଁ ଆଉ ଟିକେ କଣ ଖର୍ଚ୍ଚ କରିଥାନ୍ତି ଏକ୍ସଟ୍ରା।
ଆରେ, ମୋର ଆସିଛି ବଳଭଦ୍ର ଯୋଜନା।
ସିନ୍ଦୁର କାଇଁ ଦେଲ?
ତମେ ପାଇଲ ସୁଭଦ୍ରା, ମୁଁ ପାଇବିନି କି?
ହଁ।
ବାପା ପାଇଲେ କାଳିଆ ହେଲା, ତମେ ପାଇଲ ସୁଭଦ୍ରା। ଦି ଜଣ ତ ଶାଶୁ ମାରିଦେଲେ ସୁଭଦ୍ରା ଯୋଜନା, ମୋର ଆସିଛି ବଳଭଦ୍ର ଯୋଜନା।
ଭଲ କରୁଛି।
ସେ 3950 ଟଙ୍କା, 50 ଟଙ୍କା ଜିଏସଟି କଟିଗଲା, 4000 ଆସିଥିଲା। ଆଜି ଆମର ବଳଭଦ୍ର ଯୋଜନାରେ ଆମର ଖିଆ ହବ ମଟନ ଜଳିଆ ପାଗକୁ, ମାନେ ବର୍ଷା ପାଗକୁ ନା। କୋନ ଖାଇବ ନା ମଟନ?
ନା।
ହଁ, ତୁ କି ଖାଇବ ବୋଇଲ? ମା ବ୍ରଏଲର ଖାଇବ। ବାପା ଆଉ କୁନୁ ତ ତାଙ୍କର ପନିର ବୁକ୍ କରିଦେଇଛନ୍ତି।
ଆମର ପନିର ଜିନ୍ଦାବାଦ।
ଆଉ ମା ନହେଲେ କମଳା ଖାଇଦେବ।
ନା, ମାଙ୍କର ଭାରି ପ୍ରିୟ ସେ ଚିଙ୍ଗୁଡ଼ି ଶୁଖା ଖାଇବା ପାଇଁ।
ଚିଙ୍ଗୁଡ଼ି ଶୁଖା।
ଆଉ ମା ଚିଙ୍ଗୁଡ଼ି ଶୁଖୁଆ।
ଚିଙ୍ଗୁଡ଼ି ଶୁଖା ଖାଇବ ବୋଲେ ତମେ ପଠେଇ ଦଉନ ନାନୀ ଘରକୁ। ଆଜି କାଲି ପଳା ବସରେ ପଇ ଟିକେ ନେଇକି ଯାଇଥିବ, ରାନ୍ଧିଦେବ, ଖାଇବ, ଦିନ ରହିବ, ପଳେଇ ଆସିବ।
ତମେ କଣ ଖାଇବ କହ? ପୋଇ ଚିଙ୍ଗୁଡ଼ି ଘାଣ୍ଟ ନା ଶୁଖୁଆ ନା ଚୁନା ମାଛ ନା କଣ ନା ଡିଙ୍ଗିରି ମାଛ?
ନା ମଟନ?
ଆ
ନା ବ୍ରଏଲର?
କିଛି ଖାଇବି ନାହିଁ।
ବାପା, ଆମର ବଳଭଦ୍ର ଯୋଜନା ଆସିଲା, ତମେ କଣ ଖାଇବ କୁହ? ହଁ।
କଣ କହିଲ?
ଲେମ୍ବୁ, ମଇଦା ଆଉ ବେସନ, ତାପରେ ଆମର ରହିଗଲା ଏଟା କଣ, ପନିର ମସଲା, ଯାହା ଖାଇବାର ଅଛି ଖାଇଦିଅ, ସବୁ ପ୍ରକାର ମସଲା ଅଛି। ବାପା ଖାଇବା ଖୋଜୁଛନ୍ତି। ଆରେ ଖାଇବା ଗୁଡ଼ା ଆଠି ଅଛି ପା, ଖସା ଖାଉନୁ ବାଦାମ।
ଏଟା କାଲି ବଡ଼ ବାହାର କରି ପାରିଲିନି, ଖାଇଦେବି ନାହିଁ।
ହଁ, ମୁଁ
ବହୁତ ଟାଇପର ପଥର ମିଶେଇ।
ମୁଁ ବାହାରେ ଦେଇଛି। ପଥର ଖାଇବାକୁ ସହଜ, ବାହାରିବାକୁ ଟାଇଟ୍।
ବାହାରେ ଟିକେ ଟାଇଟ୍।
ଗୋଟେ ଖାଇବ ନା?
ଏଇଟା ବାଦାମ ଲଡୁ।
ହଁ, ଏଟା ଭଲ ଲାଗେ, ମତେ ଭଲ ଲାଗେ। ତ ମା ତାର କିଛି ଖାଇବନି ବୋଧେ, ଯୋଜନାରେ ପଳେଇଲା ସେଟା କିଛି ନିଅ।
ବାଜିଲା। ମା ଅଛନ୍ତି ବର୍ତ୍ତମାନ ଦୌଡ଼ିବେ ଛତା ଧରିକି।
ତାର କହୁଛି ବାଦୁଡ଼ି ଛତା, ତାର ହ୍ୟାଣ୍ଡେଲ ନାହିଁ ଛତାର। ମା, ଛତା ଟିକେ ଦେଖା ପଡେ, ଛତାର ଦେଖା ପଡେ। ଦେଖ କୋଉଠି ଧରିଛି ଛତା। ତାର ଛତା ଏଇଠୁ ନାହିଁ, ଏଇଠୁ ନାହିଁ, ଏଇଠୁ ଧରିକି ଯାଉଛି ସେ। କହୁଛି ବାଦୁଡ଼ି ଛତା।
ଘଣ୍ଟି ବାଜିଲା ମାନେ ଧୌଡ଼ିଲେ। ନାଇଁ, ତମେ ଖାଅ।
ଭଲ ଭଲ।
ଏଇନି ମିଠା ଖାଇଛି।
ଖାଇଲୁ।
ଛେନାପୋଡ଼ ଖାଇଛି ଏଇନେ।
ଭଲ।
ତ ବର୍ଷା ପାଗ ବାପା କେମିତି ଲାଗୁଛି ତୁମକୁ?
ଥଣ୍ଡା।
ଥଣ୍ଡା ହଉଛି, ଶୀତ ଲାଗୁଛି?
ମିଠା ହଉଛି, ଦେଖିବା ଖାଇଲା ପରେ କ'ଣ ହଉଛି।
ଖାଇଦିଅ ହେଲା, ଖାଇଦିଅ, ଖାଇଦିଅ, ପୁରା ଖାଇଦିଅ। ଖାଇବ ନାହିଁ, ଚାଟି ଦିଅ, ହାତଟା ଚାଟି ଦିଅ।
ବାପା ତାଙ୍କର ବସିକି ଆମର ବୋଧେ ବ୍ଲଗିଂ ଦେଖୁଛନ୍ତି ନା କ'ଣ, ଘଣ୍ଟି ଫଣ୍ଟି ବାଜୁଛି। ମା ତାଙ୍କର ଏଠି ବସିକି ସକାଳର ଖାଇବା ଖାଉଛନ୍ତି, ରୁଟିକୁ ତରକାରୀ, ପୋଡ଼ ଦଉଛି। ଖାଇବ ନା ଛେନାପୋଡ଼? ତମେ ଖାଇବ କି ଆଉ?
ନା ନା, ମା।
ହଉ। ଦେଖନ୍ତୁ, ପୁରା ସରିଲାଣି ଆମର ପୋଡ଼। ସବୁ ଖାଇକି ସାରି ଦଉଛନ୍ତି ଟିକେ। କହୁଛନ୍ତି କ'ଣ କ'ଣ ଗୋଟେ କହୁଥିଲେ, ଗଲେ ଆପଣମାନଙ୍କ ସହିତ କହିବି। ଛେନାପୋଡ଼ ଦେଖିକି କାହାକୁ ଲୋଭ ଲାଗୁଛି? ଛେନାପୋଡ଼ ଯାକ କିଏ ଖାଇଲା କି? ଆଁ, ଆଉ କିଛି କହିବେନି, ଶୁଭୁଛି? ଏଇଟା ପରା କହୁଥିଲୁ। ଉଠ, ଏଇ ଶୁଭୁଛି? ହଁ, ଏତେ ମିଛୁଆ ଗାଲୁଆ। ଏଇନା କହୁଥିଲା, ଏଇନେ ଚୁପ୍ ହେଇଗଲେ ଯେମିତି ମୁଁ ଆସିଲି। ସବୁ ଯାକ ଛେନାପୋଡ଼ ଏଇ ଖାଉଛନ୍ତି, ଆଉ କେହି ଖାଉନାହାନ୍ତି। ମା ଖାଉନାହାନ୍ତି କି ମୁଁ ବି ତ ଖାଉନି। ଖାଉଛି କିଏ ଆମ ଘରେ? ଆଉ ତ କେହି ନାହାନ୍ତି। ବାପା ତ ବିଲକୁଲ ଛୁଇଁବେନି। ଖାଇ ଖାଇ ପୁରା ସାରି ସାରିଲେଣି।
ଆଜି ପନିର ପନିର।
କଣ କରିବା ଆଜି?
ପନିର।
କାଇଁ ପନିର କାଇଁ?
ମୁଁ ଆଣିଛି।
ଆମେ ଆଣିନା, ମିଛରେ କହୁଛୁ।
ମୁଁ ଆଣିଛି, ଫ୍ରିଜରେ ରଖିଛି, ଦେଖ। ଆମା, ଏ ମା।
ହଁ ମା, କଣ କହିଲେ? ହଁ, ପନିର ଫୁଲକୋବି ଦିଅନ୍ତୁ। ତା ଟେଷ୍ଟ ଅଲଗା ଆସେ।
ନା, କିଛି ମିକ୍ସ କରିବନି।
ମିକ୍ସରରେ ପନିର କରିବା ବହୁତ ଭଲ ଲାଗିବ। ମୁଁ ଟିକେ ଥଣ୍ଡା ଥଣ୍ଡା ତମ ପାଇଁ ବହୁତ ବଢ଼ିଆ ଜିନିଷ ଆଣିଛି। କାଢ଼ କାଢ଼ ଟିକେ, ଆରେ କାଢ଼ ଟିକେ। ବହୁତ ବଢ଼ିଆ ଜିନିଷ ଆଣିଛି ମୁଁ। ଆରେ ଆରେ, ବହୁତ ବଢ଼ିଆ ଜିନିଷ ଆଣିଛି। ଆରେ ଦେଖ ତ, ହାତ ତ ଦିଅ। ଦେଖିବା କାହାର ଅଧିକ ହେଇଛି। ଭଲ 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 କାମ ଧରିଲ। ତମେ କଣ କାମୁଡ଼ା କୁକୁର? ଦେଖ ଆଜି। ନିଅ, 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 ନିଅ। ବହୁତ ବଢ଼ିଆ ଜିନିଷ। କେମିତି ଲାଗୁଛି? କାଇଁ କାମୁଡ଼ିଲ ମତେ? କାଇଁ କାମୁଡ଼ିଲ ରେ? ମାଡ଼।
ଆସିଲେ ତ ମତେ ଖାଲି ମାସେ ସେ କହିଲା ଗାତ୍ରୀ ଏଇଟା ଥିବ, ସେଟା ଥିବ।
ପଛରେ ଦେଖ କିଏ?
ହଁ?
ପଛରେ ଦେଖ କିଏ? ପଛରେ ଦେଖ କିଏ?
କଣ କଥା ହଉଛନ୍ତି ସମସ୍ତେ?
ମାର ଟୁର ବିଷୟରେ।
ମୁଁ ନଥିଲା ବେଳେ ସବୁ ଆଲୋଚନା କରୁଛନ୍ତି, ମୁଁ ଥିଲା ବେଳେ ତ କାହିଁ କେହି କିଛି ଆଲୋଚନା କର ନା।
ତମେ ତ ପଛାର ତ ମୁଁ ଦେଖୁଛି କେତେବେଳୁ।
ମିଛରେ।
ମୋର ପଛାରେ ବି ନଜର ଥାଏ, ଜାଣିଛ ନା?
ତୁମର ତ ପଛପଟେ ଆଖି ନାହିଁ, ତମେ ଦେଖୁଛ କେମିତି?
ତୁମେ ଦବଙ୍ଗ ଫିଲ୍ମ ଇଏ ଦେଖିଛ? ଫିଲ୍ମ ଦବଙ୍ଗ ଫିଲ୍ମଟା ତାକୁ ପଚାର।
ବାବା ଦବଙ୍ଗ ବି, ବାବା ଫିଲ୍ମ ଦେଖେନି।
ହଁ, ଦବଙ୍ଗ ଫିଲ୍ମ ଦେଖିଛ? ତାକେ ଇଏ କେ ପଚାରୁଛି ସଲମାନ ଖାନକୁ, ହେଁ ତାର କି, ହଁ, ସଲମାନ ଖାନ ପଚାରୁଛି, ତୁଇ ସଲମାନ ଖାନ ଏବାଟା ବି ହୁଏ ତ ଏବାଟା କେନ ପଚା ପଛା ପଟା ମିଲ ପଛା ଲୋକ ବି ଦେଖେ, ଆଗ ଲୋକ ବି ଦେଖେ।
ଯାହା ବାପା ଦବଙ୍ଗ ଫିଲ୍ମ ଦେଖିଛି, ମୁଁ ଦେଖିନି ଦବଙ୍ଗ ଫିଲ୍ମ, ସତରେ ମୁଁ ଦେଖିନାହିଁ।
ଚୁଲବୁଲ ପାଣ୍ଡେ।
ଚୁଲବୁଲ ପାଣ୍ଡେ ମୁଁ କେବେ ଫାର୍ଷ୍ଟ କ୍ଲାସ୍ ଆଜି ତକ ଦେଖିନି, ବଲିଉଡ ମୁଭି ତ ଦେଖିନି ମୁଁ ଟୋଟାଲ।
ହଁ, ଆଉ ମା, ଶୀତ କେମିତି କଣ ଲାଗୁଛି?
ମା ଭାବୁଛି ଶୀତରେ କେମିତି ଯିବ ସେ ଟୁରରେ।
ସେମିତି ମୁଁ ଦେଖ, ସ୍ୱେଟର ପିନ୍ଧଛୁ, ଚାଦର ଘୋଡ଼ୁଛୁ, ମଫଲର ପିନ୍ଧଛୁ।
ସମସ୍ତେ ଘରେ ଅଛନ୍ତି, କୁନୁକୁ ଦେଖ।
ତମର ଇଏ ପରା।
ଘିଅ ଅଛି, ଘିଅ ଅଛି, ସକାଳୁ ମାଖି ଦେଇଛନ୍ତି ପରଟା, ଗୁଆ ଘିଅ ପରଟା ଖାଇ ଦେଇଛନ୍ତି, ଆଉ ଦିନ ସାରା କିଛି ଅସୁବିଧା ନାହିଁ ତାଙ୍କର ନା। ହେଁ? ସେ ସବୁ ଗୁଆ ଘିଅର କମାଲ।
ଖାଣ୍ଟି ଗୁଆ ଘିଅ।
ମୁଁ ପିନ୍ଧିଛି ସ୍ୱେଟର, ମା ପିନ୍ଧିଛି ଆମର ଚଦର, ଆଉ ଭିତରେ ସ୍ୱେଟର, ବାପା
ସ୍ୱେଟର।
ମୋର କିଛି ନାହିଁ ରଫା।
ଆଚ୍ଛା, ଚଦର ତମକୁ ଦେଖୁଛି ତ। ଆଉ କୁନୁକୁ ଦେଖନ୍ତୁ, ସେ ସ୍ୱେଟର ଫୁଟର କିଛି ନାହିଁ, ଏ ହଉଛି ତାଙ୍କର ଗୁଆ ଘିଅର କମାଲ।
ମତେ ଏତେ ଶୀତ କରେ ନା, ମତେ ଟିକେ କମ ଶୀତ କରେ।
ଆଚ୍ଛା, ସେଥିପାଇଁ ଥରୁଥାଉ।
କୋଉଠି ଥରୁଛି?
ଆଜି ସକାଳେ କହୁଛନ୍ତି ଆଉ କେମିତି ଉଠିବି, ଏତେ ଥଣ୍ଡା ଲାଗୁଛି।
ସକାଳ ସକାଳ ଲାଗୁଥିଲା ନା।
ସକାଳୁ ଉଠେଇ ଜାଣିବେ।
ଗାଧେଇ ସାରିଲା ପରେ ଆଉ ବେଶୀ ମତେ ଲାଗେନି।
ଆଚ୍ଛା।
ସକାଳୁ ଖାଇତେ ଇଚ୍ଛା ହୁଏ।
ଶ୍ୱଶୁର ବୋହୂ 8ଟା ହେଲେ ତାଙ୍କର 12 ବାଜିଯିବ ନା। ଦେଖନ୍ତୁ, ଏ ଦି ଜଣ ସକାଳୁ ପ୍ରଥମ ଖାଆନ୍ତି।
ଆରେ ପ୍ରଥମ ଗାଧାଉ, ପ୍ରଥମ ଖାଉ।
ହଁ।
ଆଉ ପଛ ଦଳ ନାହିଁ।
ଗାଧା ଗାଧ କହିବ ମୋ ପେଟ ଜଳିଲାନି, ଦିଅ ଦେଖ ଜଲ୍ଦି ଖାଇବାକୁ।
ପଛ ଘୁଞ୍ଚା ନାହିଁ ବୀରର ଜାତକେ।
କଣ ଖାଉଛ ଲୋ ଶାଶୁ ବୋହୂ? ତମେ ଖାଉନ? କିଏ ଆଣିଦେଲା କୁରକୁରି? କିଏ ଆଣିଦେଲା?
ନିଅ।
ହେଁ?
ନା।
ମା ଯାଇଥିଲା ଦୋକାନ ରସୁଣ ଆଣିବାକୁ, କୁରକୁରି ନେଇକି ଆସିଛି। ଗୋଟେ କୁନୁଙ୍କ ପାଇଁ, ଗୋଟେ ମୋଟା ନିଜ ପାଇଁ। କୁନୁନ କୁରକୁରି ସେଠି ରହିଲା। କୁଆଡ଼େ ଗଲା କୁରକୁରିଟା? ଏଇଠି ରହିଛି। ଆଜି ହେଲା ଆମର ମୂଳା ଶାଗ। ବର୍ଷା ପାଗକୁ ମୂଳା ଶାଗ ସହିତ ଖଟା ପଖାଳ ନା ଲୋକ ନା?
ଖଟା ପଖାଳ।
ହୁଁ।
କିଏ ଖାଇବ?
ତମେ ଆଉ ତୁ ଖାଅ, ଆମ ପଖାଳ।
ହଁ, ଖାଇବା।
ହୁଁ, ଆଉ ଗୋଟେ ଅଛି ବାପା, ତମେ ଖାଅ।
ଥଣ୍ଡା ନିଅ।
ବର୍ତ୍ତମାନ ଦେଖନ୍ତୁ, ଦିନ 12ଟା 20 ହେଇଗଲା ଆଉ ବର୍ଷା ପ୍ରାୟ ଛାଡ଼ିଯାଇଛି, ହାଲକା ହାଲକା ଖାଲି ଗୁଣ୍ଡି ଗୁଣ୍ଡି ପଡୁଛି। କୁନୁ ଦେଖନ୍ତୁ ଆମର ରୋଷେଇବାସରେ ବ୍ୟସ୍ତ। ଆଜି ବୋଧେ ବର୍ଷା ସ୍ପେଶାଲ ଗୋଟେ କିଛି କରୁଛନ୍ତି। କ'ଣ ଚାଲିଛି ଆଜି?
ପନିର।
ଏଁ? କ'ଣ ଏ କାନ କ'ଣ ଶୁଣିଲା? ଆଉଥରେ କୁହନି।
ପନିର। ଏଇ ପନିର, ଏଇ ଆଳୁକୁ ତମେ ପନିର କହିକି ମତେ ଠକି ଦଉଛ।
ହଇ।
ହଁ ହଇ।
ଏଠି ଦେଖ।
ଆଚ୍ଛା, କୋଉଠି? ଏଠି। ଲୋ ମା, ଇସ୍, କି ଖୁସି ଦେଖ ମୁହଁଟା ଟିକେ। ବାବା, ପନିର ଖାଇବା ତ ଆଜି। ହେଁ, ବାବାରେ, ତମର ଫେଭରେଟ ପନିର ଯେ କିଏ ଆଣିଦେଲା ତମକୁ ପନିର?
କାଳିଆ ବୋଦା।
କାଳିଆ। ଆଚ୍ଛା, କାଳିଆ ବୋଦାକୁ କାଳିଆ କଣ କରେଇ ଏତେ କଳା କେମିତି କଲ କରେଇଟାକୁ? ନା ତାର କଲର ହିଁ କଳା?
କଲର ହିଁ କଳା।
ଆଚ୍ଛା।
ତମେ ଯେତେ ମାଜିଲେ ବି ସେ ଗୋରା ହଉନି, ଠିକ ତମ ଭଳିଆ।
ସେଠି ରୋଷେଇ କର ନା, ତମେ ବି କଳା ହେଇଯିବ। ତ ତାହେଲେ ଆଜି ପନିର ହବ। ଦେଖନ୍ତୁ, ଏଠି ଆଳୁ କାଟିକି ରଖିଛି, ମୁଁ ବୋଲି ୟାକୁ ପନିର କହୁଛନ୍ତି। ଆଉ ଏଠି ପନିର ବହୁତ ଦିନ ପରେ ହଉଛି ନା? କେତେ ଦିନ ପରେ? 2 ଦିନ ପରେ। ହଁ ନା ବର୍ଷେ ପରେ? ଆଚ୍ଛା ହଉ, ଯାହା ବି ହଉ। ରହିଲା ପନିର। ଆମର ଏଠି ପିଆଜ କାଟିକି ରଖିଛନ୍ତି। ପିଆଜ ପ୍ରାୟ ଆମର ମାସେ ପୁରାଣା ହେଇଛି, ସତ କଥାଟା। ଆଉ ଏଟା ଆମର ଟମାଟୋ କଟା ହେଲା। ଏଠି କଣ ଅଛି? ଏଠି ଗୋଟେ ମୂଳା ଶାଗ, ଏଠି ଡାଲି ଖାଉଛନ୍ତି ପାଣିଟାକୁ। ଗୋଟେ ପାମ୍ପଡ଼ ଏତେ କଞ୍ଜୁସାଣି, ଗୋଟେ ପାମ୍ପଡ଼, ଗୋଟେ ପାମ୍ପଡ଼ ତ ମୁଁ ଏତେ ଖାଇବି।
ଏକା ଖାଇଦବ?
ଆଉ କଣ, ମୁଁ ତ ଏମିତି ଦୁଇଟା ତିନିଟା ଖାଇଦିଏ ଏକାଥରେ। ଆଉ ଏଥିରେ ଆମର ପନିର ଭଜା ଚାଲିଛି, ଫ୍ରାଏ ଚାଲିଛି। ଏଥିରେ ଆମର ଭାତ ବସିଛି। ଆଉ ମାଆକୁ ଚାଲନ୍ତୁ ଦେଖିବା କଣ କରୁଛି ସେ। ମା ଆମର ଗୋଡ଼ କୁଣ୍ଡଉଛି, ହାଇ ମାରୁଛି, ତା ସାଙ୍ଗକୁ ଆମର ଜୟ ଜଗନ୍ନାଥ ଟିଭି ଦେଖୁଛି। କେମିତି ଲାଗୁଛି ଆଜି ପାଗଟା? ହେଁ, ମସ୍ତ। ଲୋ ମା କୁନୁ, ତମ ଶାଶୁ କଣ କହୁଛି? କହୁଛି, ମୁଁ କହିଲି ପାଗଟା କଣ ଲାଗୁଛି, ବୋଲେ ଆଖି ଗୁଡ଼ା ଟିକେ ଏମିତି କରିଦବ, ଦେଖୁଛି ମସ୍ତ ଲାଗୁଛି। ତ ଦେଖନ୍ତୁ, ଆମର ବଢ଼ା ବଢ଼ି ସରିଗଲା ଚାରି ଜଣଙ୍କର। ଆଜି ଚାରି ଜଣ ଯାକ ଘରେ ଅଛନ୍ତି। ତ ଆମର ହେଇଛି ଭାତ ଆଉ ଓଉ ଖଟା। ଓଉ ଖଟା ନା କଣ ଖଟା ଏଟା? ଆମ୍ବୁଲ ଖଟା, ଆମ୍ବୁଲ ଖଟା, ଆଳୁ ଆଉ ଆଳୁ ମିକ୍ସ ମୂଳା ଶାଗ, ପାମ୍ପଡ଼ ଆଉ କୁନୁଙ୍କର ଫେଭରେଟ୍ କଣ କହିଦିଅ?
ପନିର।
ଦିଟା ଥାଳି ଏକାଥରେ ଧରିଛି, ପକେଇବୁ ଯଦି। ହଁ, ମୁଁ ଗୋଟେ ନେଇଯାଉଛି। ଏଟା କାହାର?
ମୋର।
ମୁଁ ଜାଣିଥିଲି ତ ସବୁଠୁ କମ୍ ଅଛି ନା ତମର ଥିବ। କମ୍ ବାଲାଟା ହିଁ ତମେ କାହିଁକି ନିଅ, ମୁଁ ବୁଝିପାରେ ନା କିଛି। ଖାଇବାକୁ ଇଚ୍ଛା ହଉନି କି? ସବୁଠୁ ବେଶୀ ଖାଇବା ଲୋକଟା କମ୍ ଖାଉଛନ୍ତି।
କିଏ କହୁଛି?
ମା ତାର ସଜବାଜ ହେଇକି ଚଦର ଫଦର ଘଡ଼ିକି ଆସିଲାନି। ମା କହୁଛି ବର୍ଷାଟା ଯେ କୁଆଡ଼େ ଥିଲା ଆସିଗଲା, ମତେ ହଇରାଣ କରୁଛି ଥଣ୍ଡାରେ। ବୁଝିଲ? ମା କହୁଛି ଆଉ 3 ଦିନ ହେଲା ଗାଧେଇନି, ଆଜି ଟିକେ ଗାଧେଇବି। ଦେଖିଲା ବେଳକୁ ସକାଳେ ବର୍ଷା, ଆଜି ଗାଧେଇ ପାରିଲାନି।
ଗାଧୁଆ ନାଇଁ ବାବା।
ବାବା ବସିଗଲ। କିଏ କିଏ ଗାଧେଇଛ ହାତ ଟେକ ତ ଆଜି। ଏ ଦି ଜଣ ଗାଧେଇ ନାହାନ୍ତି, ବାକି ସମସ୍ତେ ଗାଧେଇଛ। କୁନୁ, ତମେ ହାତ ଟେକିଲନି ଯେ, ଗାଧେଇନ?
ମୁଁ ଜାଣିଛି ତମେ କହିବ ବୋଲି ମୁଁ ଗାଧେଇଛି ବାହାର ଟିକେ।
କଣ?
ଦି ଜଣ ଗାଧେଇନି।
ହଁ, ଦି ଜଣ ଗାଧେଇ ନାହାନ୍ତି ବା। ଇଏ ତ 3 ଦିନ ହେଲା ଗାଧେଇ ନାହିଁ, କହିଥିଲା ଶନିବାର ଦିନ ଗାଧେଇବି, ତାପରେ ଦେଖିଲା ଆଜି ସକାଳୁ ବର୍ଷା, ଆଜି ବି ଗାଧେଇଲା ନାହିଁ।
ମା ତାହେଲେ ଅଗାଧୁଆ ମନ୍ଦିର ଯାଉଛନ୍ତି?
ଆଉ ତାହେଲେ କଣ?
କଥା କହିବନି।
ସେ କୁଆରେ ବସିଥାଏ, ମନ୍ଦିର ଯାଇଛି, ସେ କୁଆରେ ବସିଥାଏ, ପଳେଇ ଆସେ। ସେ ପାଚେରୀ ସେପଟୁ ଭୋଗ ଟିକେ ପଡେଇ ଦିଅନ୍ତି, ଧରିକି ପଳେଇ ଆସେ।
ଆଚ୍ଛା, ତମେ ଏମିତି ତାହେଲେ ଆମକୁ ଠକୁଛ ନା? ଏଠି ତାହେଲେ ଲୁଗା ପାଲଟେଇ ଦେଇକି ପଳଉଛ, କହୁଛ ମୁଁ ଗାଧେଇଛି, ଦେଖିଲା ବେଳକୁ ସେଠି ମନ୍ଦିର ସେପଟେ ଯାଇକି ଭୋଗ ନେଇ ଯାଉଛି।
ହଁ, ତ କହିଦେ ନା ନା, ଏ ଡେଲି ଗାଧା ଡେଲି ଯାଏ, ଆମେ ହିଁ ଅଗାଧୁଆ। ମା, କେମିତି ଲାଗୁଛି? ହୁଁ?
ଭଲ।
ଭଲ ତ? କୋଉଟା ଭଲ ଲାଗୁଛି, କୋଉଟା ଖରାପ ଲାଗୁଛି?
ସବୁ ଭଲ।
ସବୁ ଭଲ ଲାଗୁଛି। ପନିରଟା ଖାନି ଟିକେ, ଖାଇକି କହ ତ କେମିତି ଲାଗୁଛି। ଟିକେ ଖା ତୁ।
ଖାଇଛି।
ନା, ତୁ ଖା।
ଟିକେ
ନା ନା, ଖାଉନୁ, କହ କେମିତି ଲାଗୁଛି?
ବହୁତ ବଢିଆ।
ବହୁତ ବଢିଆ। କେମିତି କରନ୍ତି ହାତ, କେମିତି କରନ୍ତି କର।
ଠିକ ଅଛି।
ବାବା, କେମିତି ଲାଗୁଛି? ବହୁତ ବଢିଆ। ଗାଧେଇଛୁ କି ନା ଆଜି?
ଏକ ନମ୍ବର।
ଗାଧେଇଛ କି ନାହିଁ?
ଉଷୁମ ପାଣି।
ଉଷୁମ ପାଣିରେ ଗାଧେଇଛନ୍ତି ନା ପିଇଛ? ଗାଧେଇଛ ନା ପିଇଛ? ହଉ, ଏଇ ହିଁ ଗାଧେଇ ନାହାନ୍ତି, ବାକି ସବୁ ଗାଧେଇଛନ୍ତି।